ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ହାତ ହଲେଇକି ବୈଜୟନ୍ତ ପଣ୍ଡା ହାତ ହଲେଇକି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ଆପଣ ଦେଖନ୍ତୁ, ସେ ସବୁ ଦୃଶ୍ୟ। ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ହେଲିକପ୍ଟର ଉପରୁ ଥାଇକି ସିଧାସଳଖ ଲୋକମାନଙ୍କୁ ହାତ ହଲେଇକି ସେ ଶୁଭେଚ୍ଛା ଜଣାଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କ୍ୟାମେରା ସ୍କ୍ରିନରେ, ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ହେଲିକପ୍ଟରରୁ ସିଧାସଳଖ ହାତ ହଲେଇକି ଲୋକମାନଙ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି, ହାତ ହଲେଇକି ଅଭିବାଦନ ଜଣାଉଛନ୍ତି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ଦୃଶ୍ୟ ହେଉଛି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ହେଲିକପ୍ଟର ଅବତରଣ କରୁଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ହେଲିକପ୍ଟର ଅବତରଣ କରୁଛି। ବର୍ତ୍ତମାନ ବିଲାସପୁରର ଏଇ ହେଲିପ୍ୟାଡ୍ରେ ହେଲିକପ୍ଟର ଇତିମଧ୍ୟରେ ଅବତରଣ କରୁଛି ଏବଂ ସାଙ୍ଗ ରହିଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ରାଷ୍ଟ୍ର ଉପାଧ୍ୟକ୍ଷ ଏବଂ ତାଙ୍କ ସହିତ ରହିଛନ୍ତି ମୁଖପାତ୍ର ସମ୍ବିତ ପାତ୍ର ରହିଛନ୍ତି। ଯେଉଁ ଦୃଶ୍ୟ ଆପଣ ଓଟିଭି କ୍ୟାମେରା ସ୍କ୍ରିନ୍ରେ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି ସିଧାସଳଖ ଏବଂ ସେଠି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଶହ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ଆସିକି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ପାଛୋଟି ନେବା ପାଇଁ ଅନ୍ୟମାନେ ଆସିକି ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଇତିମଧ୍ୟରେ ତାଙ୍କର ହେଲିକପ୍ଟର ଅବତରଣ କରିସାରିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ ଇଏ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି ବିଲାସପୁର ହେଲିପ୍ୟାଡ୍ରେ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ଆସି ପହଞ୍ଚିଛନ୍ତି। ତାଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ଏଠି କିଛି ସମୟ ପୂର୍ବରୁ ଆସିଲା ବେଳେ ସେ ହାତ ହଲେଇକି ଶୁଭେଚ୍ଛା ଜଣାଉଥିଲେ, ଅଭିନନ୍ଦନ ଜଣାଉଥିଲେ ଲୋକମାନଙ୍କୁ। ଲୋକମାନେ ମଧ୍ୟ ତାଙ୍କୁ ହାତ ହଲେଇକି ଅଭିନନ୍ଦନ ଜଣାଇଥିଲେ, ପ୍ରତି ଅଭିନନ୍ଦନ ଜଣାଇଥିଲେ ଏବଂ ପହଞ୍ଚି ସାରିଛି ହେଲିକପ୍ଟର। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଓଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ଯେଉଁ ସଭାସ୍ଥଳ ପାଖରେ ଯେଉଁ ଲାଗିକି ରହିଛି, ବିଲାସପୁର ସଭାସ୍ଥଳ ପାଖରେ ହେଲିପ୍ୟାଡ୍ ଅଛି। ହେଲିପ୍ୟାଡ୍ରେ ଇତିମଧ୍ୟରେ ଅବତରଣ କରି ସାରିଛନ୍ତି ରାଷ୍ଟ୍ର ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ମୁଖପାତ୍ର ରହିଛନ୍ତି ସମ୍ବିତ ପାତ୍ର ଆସିକି ରହିଛନ୍ତି। ସିଧାସଳଖ ସେ ହେଲିକପ୍ଟର ଓହ୍ଲେଇକି ଯିବେ, ସଭାସ୍ଥଳକୁ ଯିବେ ଏବଂ ସଭାସ୍ଥଳରେ ସେଠି ଉଦ୍ବୋଧନ ଦେବେ। ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆଜିର କାର୍ଯ୍ୟକ୍ରମ ବିଜେପିର ପ୍ରଚାର ଖୁବ୍ ପ୍ରଭାବୀ ରହିବ ବୋଲି ଦଳୀୟ ନେତାମାନେ, କର୍ମୀମାନେ ଆଶା କରୁଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏଇଥିପାଇଁ ଯେହେତୁ ଦୁଇ ଦୁଇ ରାଷ୍ଟ୍ରୀୟ ନେତା ଆସିକି ପହଞ୍ଚିଛନ୍ତି, ଆଜି ଝାରବନ୍ଧ ବ୍ଲକରେ ରହିଛନ୍ତି, ତିନି ତିନିଟି ଜାଗାରେ ସେମାନଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ତ ଏଇ ଅଭୂତପୂର୍ବ ଲୋକମାନଙ୍କ ସମାଗମ ଦେଖୁଛନ୍ତି। ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ତାଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ଦଳୀୟ ନେତା ଏବଂ କର୍ମୀମାନେ ପହଞ୍ଚୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ପହଞ୍ଚି ସାରିଛନ୍ତି, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି, ହେଲିକପ୍ଟରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସେଠାରୁ ପାଛୋଟିକି ନିଆଯିବ ଏବଂ ସଭାସ୍ଥଳକୁ ନିଆଯିବ। ଏବଂ ଏଇ ଯେଉଁ ହେଲିପ୍ୟାଡ୍ର ଯେଉଁ 360 ଡିଗ୍ରୀ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହେଇଛି। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ମଧ୍ୟ କହୁଛି, ସେ ଦେଖେଇବେ। ଆପଣ ଦେଖନ୍ତୁ ସଭାସ୍ଥଳରେ ଖଚାଖଚ ଲୋକମାନେ ରହିଛନ୍ତି ଏବଂ ଏଠି ମଧ୍ୟ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଭିଡ଼ ଜମେଇଛନ୍ତି ଏବଂ ଶୁଣିବା ପାଇଁ ସେ କ'ଣ କହୁଛନ୍ତି। ଏବଂ ମିଶ୍ରଣ ପର୍ବ ମଧ୍ୟ ରହିଛି। ବିଜେଡି ଏବଂ କଂଗ୍ରେସର କିଛି କର୍ମୀ ଏବଂ ନେତା ଆଜି ବିଜେପିରେ ବିଧିବଦ୍ଧ ଭାବେ ସେମାନେ ଆଜି ଯୋଗଦାନ କରିବେ, ଏହି କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ ଉତ୍ସାହ ରହିଛି। ନେତାମାନେ ଆସି ପହଞ୍ଚିଛନ୍ତି।